ଆଜିର ମ୍ୟାଚରେ ଖେଳିବେ ଏହି ପ୍ଲେଇଂ 11। ଭାରତୀୟ ଦଳରେ ପରିବର୍ତ୍ତନ ହେବା ସହିତ ଘାତକ ଅଲରାଉଣ୍ଡର ଆଜିର ମ୍ୟାଚରେ ସାମିଲ ହେବେ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ପ୍ରଥମ ଟି-20 ମ୍ୟାଚରେ ଟିମ୍ ଇଣ୍ଡିଆ ବିଜୟ କରି 1-0ରେ ଆଗୁଆ ରହିଛି। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ପୁଣି ଥରେ ସୂର୍ଯ୍ୟକୁମାର ଯାଦବ ଆଜିର ମ୍ୟାଚରେ ଓପେନ୍ କରିବେ ଏବଂ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କ ସ୍ଥାନରେ ସଞ୍ଜୁ ସାମସନ କିମ୍ବା ଦୀପକ ହୁଡା ଆଜିର ମ୍ୟାଚରେ ସୁଯୋଗ ପାଇବେ। ଏଥିସହିତ ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା କ୍ରମାଗତ ଭାବେ ଟିମ୍ ଇଣ୍ଡିଆ ପାଇଁ ନିଜର ଦମଦାର ବ୍ୟାଟିଂର ଦମରେ ବିଶାଳ ସ୍କୋର ଛିଡ଼ା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ ଭାରତୀୟ ଦଳର ଫିନିସର ଭାବେ ପୁଣି ଥରେ ଦିନେଶ କାର୍ତ୍ତିକ ନିଜର ଜଲୁଆ ଦେଖାଇବେ ଏବଂ ଭୁବନେଶ୍ୱର କୁମାରଙ୍କ ସହିତ ଦ୍ରୁତ ବୋଲର ଭାବେ ଟିମ୍ ଇଣ୍ଡିଆରେ ହର୍ଷଲ ପଟେଲ ଆଜିର ମ୍ୟାଚରେ ସାମିଲ ହେବେ। ଏଥିସହିତ ରବି ଅଶ୍ୱିନ ଓ ରବି ବିଷ୍ଣୋଇ ଦଳରେ ସ୍ପିନ୍ ବୋଲର ଭାବେ ଖେଳିବାକୁ ଥିବା ବେଳେ ୟୁବା ତାରକା ଅର୍ଶଦୀପ ସିଂ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ। ତେବେ ଆଜିର ମ୍ୟାଚରେ ଭାରତୀୟ ଦଳର କେଉଁ ଖେଳାଳି ସବୁଠାରୁ ଭଲ ପରଫର୍ମାନ୍ସ ଦେବ ବୋଲି ଆପଣ ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।